ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା କଦଳୀ ବରା ତରକାରୀ ବା ଆଜିକାଲି କହୁଛନ୍ତି କୋଫ୍ତା ତରକାରୀ। ସେଥିପାଇଁ 2ଟା କଞ୍ଚା କଦଳୀ ନେବେ, ଏମିତି ଖାଲି ସାଧା ପାଣିରେ ସିଝେଇ ଦେବେ। ଗୋଟେ ଛୋଟ ଆଳୁ ନେବେ, ଏମିତି 2 ଫାଳ କରି କାଟିଦେବେ, ତାକୁ ସାଧା ପାଣିରେ ବି ସିଝେଇ ଦେଇଥିବେ। ତାପରେ ବାରିକ କଟା ଏମିତି ଛୋଟ ଛୋଟ ପିଆଜ 2ଟା ନେବେ, 8-10 କୋଲା ରସୁଣ ଏମିତି ବାରିକ କଟା ହେଇଥିବ, 1 ଇଞ୍ଚ ପୁରା ଅଦା ନେବେ, ଏମିତି ଛୋଟ ଛୋଟ କଟା ହେଇଥିବ, ଗୋଟେ ତେଜପତ୍ର ନେବେ ଆଉ 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ନେବେ। ଆଉ କଲର୍ ଆସିବ ବୋଲି ଟିକେ, ଏକଦମ ଟିକେ ନାକୁ ହଳଦୀ ଗୁଣ୍ଡ ଟିକେ ପକାଇବେ ଆଉ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ନେବେ, ସ୍ୱାଦ ଅନୁସାରେ ଲୁଣଟା ନେବେ। ପ୍ରଥମେ ଗୋଟେ ବଡ଼ ବାଉଲରେ ଏମିତି କଦଳୀ ଆଳୁ ମିଶେଇକିରି ଏକାଠି ଚକଟି ଦେଇଥିବେ। ସେଥିରେ ଚାଉଳ ଚୁନା ତାକୁ ପକାଇଦେବେ। ଅଳ୍ପ ରସୁଣ ପକାଇବେ। ଏକଦମ ଟିକେ ନାକୁ ହଳଦୀ ପକାଇବେ, ଲଙ୍କାଗୁଣ୍ଡ ଟିକେ ପକାଇବେ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ତାକୁ ପାଣି ପକେଇକିରି ତାକୁ ଚକଟିକିରି ଛୋଟ ଛୋଟ ବଲ୍ କରିଦେବା। ତାକୁ ତାପରେ ବରା ଭଳିଆ ଗଢ଼ିକିରି ରଖିବା। ଚକଟି ସାରିଲା ପରେ ଏମିତି ସବୁ ଗୋଳେଇକିରି ଟିକେ ମଝିରେ ମଝିରେ ଦାବିକିରି ଏମିତି ରଖିଦେବେ। ତାପରେ ଗୋଟେ ତାୱାଟେ ଗରମ କରିକିରି ସେଥିରେ ଟିକେ ତେଲ ବ୍ରସ୍ କରିଦେବା। ସେ ତାୱାଟା ଯେମିତି ଚାରିପଟେ ଲାଗିବ, ତେଲ ବ୍ରସ୍ କରିଦେବା। ତାପରେ ଗୋଟିଏ ଗୋଟିଏ ସେ ବରା ଗୁଡ଼ାକ କରିବା, ବ୍ରାଉନ୍ ହେବା ପର୍ଯ୍ୟନ୍ତ କରିଥିବା। ହେଲା, ଏମିତି ଗୋଟେ ଗୋଟେ କରି ପକେଇଦେବା। ଏମିତି ସବୁ ହାଲକା ବ୍ରାଉନ୍ ହେଇଗଲା ପରେ ତାକୁ ଗୋଟେ ଜାଗାକୁ ଏମିତି କାଢ଼ିଦେବା। ତାପରେ ଗୋଟେ କରେଇଟେ ଗରମ କରିକିରି ଅଳ୍ପ ଟିକେ ତେଲ ବୁଲେଇଦେବେ। ତାତିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତେଲ ତାତିଗଲା ପରେ ସେଇ ତେଜପତ୍ର ଗୋଟାକୁ ଏମିତି ଦିଖଣ୍ଡ କରି ପକେଇଦେବେ। ସେଇଟା ବି ଟିକେ ଭାଜିବେ। ତାପରେ ପିଆଜ ତକ ପକେଇଦେବେ। ପିଆଜ ଯେମିତି ପାଣି ଛାଡ଼ିବା ପର୍ଯ୍ୟନ୍ତ ଭାଜୁଥିବେ। ପିଆଜ ଯେମିତି ପାଣି ଛାଡ଼ିଦେବ, ତାପରେ ସେ ରସୁଣ ତକ ପକେଇଦେବେ। ପୁଣି ଟିକେ ଭାଜିବେ, ତାପରେ ଅଦା ପକେଇବେ। ଅଦା ରସୁଣ ସେ ପିଆଜରେ ଭଲ କରି ଯେମିତି ମିଶିକିରି ଭାଜି ହେଇଯିବ, ତାପରେ ଯେକୌଣସି ଗୋଟେ ଟମାଟୋ ସସ୍ ଆଣିକିରି ପକେଇବେ। କ୍ୟାଚଅପ୍ ଥିଲେ ଆହୁରି ଭଲ। ଟମାଟୋ ସସ୍ ଯେତେବେଳେ ଭଲକିରି ମିଶିଯିବ, ମଝିରେ ମଝିରେ ଟିକେ ଟିକେ ପାଣି ଦେଉଥିବେ। ତାପରେ ସେଥିରେ ହଳଦୀ ଗୁଣ୍ଡ ଟିକେ ନାକୁ ପକେଇବେ, ଲଙ୍କା ଗୁଣ୍ଡ ଅଧ ଚାମଚ ପକେଇବେ, ଲୁଣ ସ୍ୱାଦ ଅନୁସାରେ ପକେଇଥିବେ। ତାପରେ ସବୁ ମିଶେଇକିରି ଭଲକିରି କଷିଦେବେ। ସବୁ କଷି ହେଇଗଲା ପରେ ସେଥିରେ ଅଳ୍ପ ପାଣି ଦେଇଦେବା। ତାପରେ ଯେତେବେଳେ ଫୁଟିବ, ଲିଭେଇ ଦେଇକି ଥଣ୍ଡା ହେଲା ପରେ ସେ କଦଳୀ ବରା ତକ ପକେଇକିରି ତାପରେ ଦେବା।
ଏମିତି ହେଇଗଲା ପରେ ଚୁଲିକୁ ଲିଭେଇ ଦେବା, କିନ୍ତୁ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଥଣ୍ଡା ହେଇଗଲା ପରେ ସେ କଦଳୀ ବରା ସବୁ ପକେଇବା। ଏମିତି ଭାବରେ ସବୁ ଚାରିଟାକ ପକେଇ ଦେଇଥିବା। ହେଇଗଲା ଆମର କଦଳୀ ବରା ତରକାରୀ। ଏଇଟାକୁ ବି ଏବେ କୋଫ୍ତା ତରକାରୀ କହୁଛନ୍ତି।